ବୃଦ୍ଧ ବୃଦ୍ଧା ଓ ବିକଳାଙ୍ଗ ଭତ୍ତା ବୃଦ୍ଧି ପାଇଁ ଆଜି ଗଣଧାରଣା ନକଟିକାନୀ ପଞ୍ଚାୟତରେ। ବୃଦ୍ଧ ବୃଦ୍ଧା ଏବଂ ବିକଳାଙ୍ଗ ଭତ୍ତା ବୃଦ୍ଧି ପାଇଁ ଆଜି ଗଣଧାରଣା ଦେଇଛନ୍ତି ଖୋଦ୍ ହିତାଧିକାରୀ। ଏଭଳି ପଦକ୍ଷେପ ଗ୍ରହଣ ନେଇଛନ୍ତି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ନକଟିକାନୀ ଗ୍ରାମ ପଞ୍ଚାୟତ ସମ୍ମୁଖରେ। ବହୁ ସଂଖ୍ୟକ ଭାବେ ମହିଳା ଓ ପୁରୁଷମାନେ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ପାଇଁ ଗଣଧାରଣା ଦେଇଛନ୍ତି। ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶା ରାଜ୍ୟ ସରକାରଙ୍କ ପକ୍ଷରୁ ବୃଦ୍ଧ ବୃଦ୍ଧା ବିକଳାଙ୍ଗଙ୍କୁ ବାର୍ଦ୍ଧକ୍ୟ ଭତ୍ତା କମ୍ ଦେଉଥିବାରୁ 2000 ଟଙ୍କା ବୃଦ୍ଧି କରିବା ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ଯେ ନିତ୍ୟ ଆବଶ୍ୟକତା ବ୍ୟବହୃତ ଜିନିଷପତ୍ରର ଦର ଆକାଶ ଛୁଆଁ ହୋଇଥିବା ବେଳେ 500 ଟଙ୍କାରେ ଚଳିପାରିବା କଷ୍ଟକର ବୋଲି ଅଭିଯୋଗ କରିଛନ୍ତି ହିତାଧିକାରୀ। ତେଣୁ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରି ଦାବି ପୂରଣ କରନ୍ତୁ, ନଚେତ୍ ଧାରଣାରୁ ଓହ୍ଲାଇବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଉକ୍ତ ଧାରଣାରେ ପୂର୍ବତନ ସରପଞ୍ଚ ଯତୀନ୍ଦ୍ର ସେନାପତି, କଳାହାଣ୍ଡି ଜିଲ୍ଲା ବେଶ୍ ଜଣାଶୁଣା ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରୁଛନ୍ତି। ଆସନ୍ତୁ ଦେଖିବା ଭତ୍ତା ଖଣ୍ଡିକ ପାଇଁ କିଭଳି ଭାବରେ କାକୁତି ମିନତି ହୋଇ ଥିବାର ଦୃଶ୍ୟ ସମ୍ବେଦନଶୀଳ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଉଛି। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AK news.
ମୋ ନାଁ ଶ୍ୟାମସୁନ୍ଦର ଅଗ୍ରୱାଲ, ଗୋଲାମୁଣ୍ଡା। ମୁଁ ଜଣେ ସମାଜସେବୀ।
ତ ଆଜି ଯେନ୍ ନକଟିକାନୀ ପଞ୍ଚାୟତ ସମ୍ମୁଖରେ ଯେନ୍ ଧାରଣା ଦେଇଛନ୍, କାଁଥିର୍ ଲାଗି ଦେଇଛନ୍?
ଦେଖନ୍, ନକଟିକାନୀ ପଞ୍ଚାୟତରେ ଯେନ୍ଟାକି ବୃଦ୍ଧ ବୃଦ୍ଧାଙ୍କର ଯେନ୍ ଭତ୍ତା ପାଇଁ ଯେଉଁ ସରକାର 500 ଟଙ୍କା ଯୋଜନା କରିଛି, ତା ପାଇଁ ଏମାନେ ଧାରଣାରେ ବସିଛନ୍। ଦୀର୍ଘ 3 ଦିନ ହେଇଗଲା। ତା ପୂର୍ବରୁ ବି ସରକାରକୁ ଦାବି ଦେଇଥିଲେ, ସରକାର କର୍ଣ୍ଣପାତ କରୁନି। ଯାହାଫଳରେ ଆଜି 2000 ଟଙ୍କା ତାଙ୍କର ଏଇ ଯେଉଁ ନୂଆ ଭତ୍ତା ଏବଂ ଯେଉଁମାନେ ଭତ୍ତା ପାଉଛନ୍ତି 500 ଟଙ୍କା, ସେ ଜାଗାରେ 2000 ଟଙ୍କାର ତାଙ୍କର ଦାବି ଅଛି।
ତ ଯଦି ଆପଣଙ୍କର ଦାବି ଯଦି ସରକାର ନାଇଁ ଶୁଣନ୍, ତାପରେ କାଣା କରବେ ଆପଣଙ୍କର ପଦକ୍ଷେପ?
ଦେଖୁନ୍, ଆମେ ସରକାରକୁ ବାରମ୍ବାର ଅନୁରୋଧ କରୁଛୁ ଯେ କି ଯଦି ଦିନକୁ ଗୋଟେ ଲୋକ 50 ଟଙ୍କା ବି ଯଦି ଚଲବା ପାଇଁ ହେଲେ 1500 ଟଙ୍କା ହେଉଛି, ଆଉ 100 ଟଙ୍କା ହେଲେ 3000 ଟଙ୍କା ହେଉଛି। ଏଣୁକରି ଆମେ ତାଙ୍କୁ ଅନୁରୋଧ କରୁଛୁ 2000 ଟଙ୍କା ସେ ଭତ୍ତା ଦେବା ପାଇଁ, ଆଉ ସେ ଦେବେ ବୋଲି ଆମେ ଆଶା ରଖୁଛୁ ତାଙ୍କର ପାଖେ। ଆଉ ଯଦି 2000 ଟଙ୍କା ସେ ଭତ୍ତା ନ ଦେବେ ହେଲେ ଆଗାମୀ ଦିନେ ରାଜରାସ୍ତାରେ ଓହ୍ଲେଇ ପଡ଼ିବ।
ମୋ ନାଁ ଯତୀନ୍ଦ୍ର ସେନାପତି, ନକଟିକାନୀ।
ଆଜି ନକଟିକାନୀ ପଞ୍ଚାୟତ ସମ୍ମୁଖରେ କାଁଥିର୍ ଲାଗି ବସିଛ?
ଆମେ ଦୀର୍ଘ 3 ଦିନ ହେଲା ଆମେ ଧାରଣା ଦେଇଛୁ, 2000 ଟଙ୍କା ବୁଢ଼ା ବୁଢ଼ୀମାନେ ଭତ୍ତା ବଢ଼ାଯାଉ ବୋଲିକି ଆମେ ଧାରଣା ଦେଇଛୁ।
ତ ଆଜି କାହାକେ ଯାଇକିନା ଭେଟୁଛନ୍?
ଆମେ ଆଜି କଲେକ୍ଟରକେ ଯାଇକରି ଦାବି ପତ୍ର ଦେବୁ। କୌଣସି ପ୍ରକାର ପ୍ରଶାସନ ନେଇ ଆସି ଆମର କଥା ବିଚାର ନେଇ କରବାର୍। ମୋର ପୁରା ସକ୍ଷମ ଅଛି, ମୁଁ ଭାବୁଛି ଯେ ସରକାର 2000 ଦେବା ପାଇଁ ସକ୍ଷମ ଅଛନ୍। ଆମେ ସେଇ ପାଇଁ ଆମେ ଡିମାଣ୍ଡ କରୁଛୁ ଯେ 2000 ଟଙ୍କା ଦିଆଗଲେ ଭଲ ହେବା ବୋଲି ଚାହୁଁଛୁ। 500 ଟଙ୍କାରେ ଆଗରୁ ଦିଆହେଇଛି, ଲେଟର ଦିଆହେଇଛି।
ପ୍ରଶାସନକେ ଜଣେଇଛ କି? କାଣା ପ୍ରତିଶ୍ରୁତି ଦେଇଥିଲେ?
ପ୍ରତିଶ୍ରୁତି କିଛି ନାହିଁ, ଆମେ ପଠେଇଦେବୁ ବୋଲି ଖାଲି କହିଲେ।
ଯଦି ଭତ୍ତା ଯଦି ବୃଦ୍ଧି ନାଇଁ କରାଯାଏ, ଆଗାମୀ ଦିନରେ କାଣା ପଦକ୍ଷେପ?
ଆସନ୍ତା ଦିନ ମାନକେ ଆମେ ରାଜରାସ୍ତାକେ ଆମ ରାଜରାସ୍ତାରେ ଉଠମୁ ଆଉ ପୁରା ସରକାର ବିରୋଧରେ ଆମେ ଠିଆ ହେମୁ। କାହିଁକି 2000 ଆମର ପ୍ରାପ୍ୟ। ଆମର ପୁରା ମୋର ଭରସା ଅଛି ଯେ ପ୍ରଶାସନ 2000 ଟଙ୍କା ଦେଇପାରବା ବୁଢ଼ା ବୁଢ଼ୀକେ। ସମସ୍ତଙ୍କୁ ବଢ଼ୁଛେ, ମାଷ୍ଟର ମାନର ବଢ଼ୁଛେ, ସମସ୍ତ ଯେତେ ବି ଅଛନ୍ତି ତାଙ୍କର ପ୍ରଶାସନିକ ସମସ୍ତଙ୍କ ବଢ଼ୁଛେ, ମାତ୍ର ବୁଢ଼ା ବୁଢ଼ୀ ମାନଙ୍କର ଭତ୍ତା ନେଇ ବଢ଼ବାର ଦୁଃଖର।
ନା କାଣା?
ମୋର୍ ନାଁ ହଉଛି କସୁମ ମାଝୀ।
କେନ୍ ଗାଁ?
ନକଟିକାନୀ।
ନକଟିକାନୀ ପଞ୍ଚାୟତର ସାମ୍ନାନେ କାଁ ଯେ ବସିଛ?
ଆମେ ଆଜ୍ଞା ଦେଖ, ଏବେ 500 ଟଙ୍କା ଦଉଛି ବେଲେ 500 ଟଙ୍କାରେ ଆମେ ଚଲି ନି ପାରବା।
କାଁଥି ଲାଗି 500 ଟଙ୍କା ଦଉଛେ?
ଭତ୍ତା ଦିଆ ହଉଛି ଆଜ୍ଞା। ସେଟା ଟମାଟର ଘିନଲେ ବି ମିଲୁନି, ଟମାଟରରେ ସେ ପଇସା ଦେଉଛି। ହେଥିର୍ ଲାଗି ଆମେ ଇ ପଞ୍ଚାୟତ ଧାରଣାରେ ଆମେ ଇ ଲାଗି ଆଜ୍ଞା ରିଲାଇନ୍ କରିଛୁ, 2000 ଟଙ୍କା ମିଲୁ ବୋଲି ହଏ।
ସରକାର 2000 ଟଙ୍କା ନାଇଁ ଦେଲେ କାଣା କରବ ଆଗାମୀ ଦିନ?
ସରକାର 2000 ଟଙ୍କା ନେଇ ଦେଲେ ଆଜ୍ଞା ଆମେ ପଞ୍ଚାୟତ ସାରା ନିକାନୁ ଆମେ ଆନ୍ଦୋଳନ କରି କରି ନିକାନୁ। ଯେନ୍ ଭୋଟ ଫୋଟ ମନ୍ତ୍ରୀ ଫନ୍ତ୍ରୀ ମାନେ ନେଇ ଆସିବେ ଆଜ୍ଞା, ମନ୍ତ୍ରୀ ଫନ୍ତ୍ରୀ ଆସିଲେ ବି ତ ଆମେ ଭୋଟ ଦେଲା କେ ତ ସେମାନେ ବଡ଼ ହେଇଛନ୍ ଆଜ୍ଞା। ଆମେ ଭୋଟ ନେଇ ଦେଲେ ସେମାନେ ବଡ଼ ହେବେ କି? ସେମାନେ ଯଦି ଆମର କଥା ନେଇ ଧରୁଛନ୍ ବେଲେ ଆମେ ଆଜ୍ଞା ବାଟେ ଘାଟେ ଲଗ୍ନ ସବୁ ମନା କର।
ନା କାଣା ଗୋ? କେନ୍ ଗାଁ? ଆଜି ଯେନ୍ ଇ ନକଟିକାନୀ ପଞ୍ଚାୟତର ଗେଟ୍ ସାମ୍ନାନେ ବସିଛ, କାଁଥି ଲାଗି ଗୋ?
ଭାତା କାଜେ 2000 ଟଙ୍କା ଭତ୍ତା ଦେବା ଆରୁ ଆମେ ତାର କାଜେ ବସିଛୁ ଏଠାନେ। ଯଦି ଭତ୍ତା ନି ଦେବା, ଆମେ ଏଥିନେ ଓଲାମୁ। ଯଦି କାଲେ ଯେନ୍ ଭୋଟ ମାଗି ହେବା କି କେଁ କରି ହେବା ବେଲେ ରାସ୍ତା ଛାଣୁନି, ଭୋଟ ଦଉଁ। 2000 କାଁ 500 ଟଙ୍କା କେ କାଁଟା ମିଲୁଛି? 2000 ଟଙ୍କା ଯେତେବେଲେ କରବା, ଆମକେ ଶାଗ ମିଲବାନି, ନୁନ୍ ମିଲବାନି, ହଳଦୀ ମିଲବାନି, କିଛି ମିଲବାନି। 5000 500 ଟଙ୍କା କେଁଟା ମିଲୁଛେ? କେଁଟା କରି କରି ଖେମୁ ବୋଲିକରି ଆମେ ରାସ୍ତା ନେ ଓହ୍ଲେଇଛୁ।